ପ୍ରେମୀ ଯେଉଁମାନେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ଆମ ନ୍ୟୁଜ୍ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ଆଜିର ଯେହେତୁ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ଗୋଟିଏ ସ୍କୋରକୁ ନେଇ ଆଲୋଚନା ଚାଲିଛି। ପୁରା ଚିତ୍ର ଆମେ ଦେଖେଇବା। ନ୍ୟୁଜ୍ ରୁମ୍ରେ ଗୋଟିଏ ପଟେ କାମ ଚାଲିଛି, ଅନ୍ୟପଟେ କ୍ରିକେଟର ମଜା ନେବା ପାଇଁ ମଧ୍ୟ ଆମ ସହଯୋଗୀମାନେ ଜର୍ସି ପିନ୍ଧି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଦୁଷ୍ମନ୍ତ ଅଛନ୍ତି। ଦୁଷ୍ମନ୍ତ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଯେହେତୁ ଟିମ୍ ଇଣ୍ଡିଆ ଟସ୍ ହାରିଛି କିନ୍ତୁ ପ୍ରଥମେ ବ୍ୟାଟିଂ କରିବ, ତେଣୁ ଆପଣଙ୍କ ନଜରରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ କେମିତି ଅଛି ଏବଂ କେତେ ସ୍କୋର କରିବ ଟିମ୍ ଇଣ୍ଡିଆ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଭାରତ ବ୍ୟାଟିଂ କରିବା, କାରଣ ଆମର ଷ୍ଟ୍ରେନ୍ଥ ହେଉଛି ବ୍ୟାଟିଂ। ଯଦିଓ ଆମ ପାଖରେ ବୋଲିଂ ଲାଇନ୍ ଗୋଟେ ବଡ଼ ଲମ୍ବା ଷ୍ଟ୍ରେନ୍ଥ ଅଛି ବୋଲିଂ ଲାଇନ୍ ଅଫ୍ରେ ବି, କିନ୍ତୁ ବ୍ୟାଟିଂରେ ଆଜି ନଜର ରହିବ ଯେ ସଞ୍ଜୁ ସାମସନଙ୍କ ଠାରୁ ଆଉ ଗୋଟେ ବଡ଼ ଇନିଂସ ଚାହୁଁଛି, କାରଣ ସେମିଫାଇନାଲ କଥା କହିବା, ତା ପୂର୍ବ ମ୍ୟାଚ୍ କଥା କହିବା, ଗୋଟେ ବଡ଼ ଇନିଂସ ଆଜି ମଧ୍ୟ ଆବଶ୍ୟକ କରୁଛି। ତାପରେ ଯଦି ଆମେ କହିବା ଇଶାନ କିଶନ କଥା କହିବା ଏବଂ ତା ସହିତ ଅଭିଷେକ ଶର୍ମା, ଅଭିଷେକ ଶର୍ମାଙ୍କ ଉପରେ ଏଇଥିପାଇଁ ନଜର ରହିବ ଯେ ଏ ଏଣ୍ଟାୟାର ୱାର୍ଲଡ କପ୍ରେ ତାଙ୍କର ପରଫର୍ମାନ୍ସ ଯଦିଓ ସେମିତି କିଛି ନାହିଁ, କିନ୍ତୁ ପୁନର୍ବାର ଆଉ ଥରେ ତାଙ୍କୁ ଟିମ୍ ଇଣ୍ଡିଆ ସୁଯୋଗ ଦେଉଛି। ତେଣୁ ଆଜି ତାଙ୍କୁ ପରଫର୍ମାନ୍ସ କରିବାର ଆବଶ୍ୟକତା ରହିଛି। ପୁରା ନଜର ରହିଛି ଯେ ସେ କେମିତି ଖେଳୁଛନ୍ତି ଏବଂ ଇଶାନ କିଶନଙ୍କ ଠାରୁ ମଧ୍ୟ ଗୋଟେ ବଡ଼ ଇନିଂସର ଆଶା କରାଯାଉଛି। କିନ୍ତୁ ଟ୍ରାକ୍ ରେକର୍ଡ କହୁଛି ଯେ ଯଦି ଆମେ ଅହମ୍ମଦାବାଦ ଗ୍ରାଉଣ୍ଡ କଥା କହିବା ତାହେଲେ ସେଠି ଉଭୟ ବ୍ୟାଟିଂ ଆଉ ବୋଲିଂକୁ ସୁହାଇଥାଏ ସେଇ ପିଚ୍। ତେଣୁ ଏଭଳି ସମୟରେ ଆମେ ଯଦି ଗୋଟେ କମ୍ପାକ୍ଟ ଯଦି ପରଫର୍ମାନ୍ସ ଦେବା ଉଭୟ ବ୍ୟାଟିଂ ଆଉ ବୋଲିଂର, ତାହେଲେ ନିଶ୍ଚିତ ଭାବରେ ଭାରତ ଏ ଟ୍ରଫି ହାତେଇବାରେ କୌଣସି ପ୍ରକାର।
କେତେ ରନ୍ କରିବା ଦରକାର ପଡ଼ିବ?
ଯଦି ଆମେ ପୁରାପୁରି ଦେଖିବା ତାହେଲେ ପ୍ରୋଜେକ୍ଟେଡ୍ ସ୍କୋର କହୁଛି ଯେ 250ରୁ ପାଖାପାଖି 270 ଭିତରେ ହେଇପାରେ, ଯଦି ଆମର ବ୍ୟାଟିଂ ଷ୍ଟ୍ରେନ୍ଥକୁ ଦେଖିବା। କିନ୍ତୁ ଯଦି 250 ଉପରେ ମଧ୍ୟ ହେଉଛି, 250ରୁ ମଧ୍ୟ ଅଧିକ ରନ୍ ହେଉଛି, ତାହେଲେ ଗୋଟେ ଭଲ ଫାଇଟ୍ ହେବ ନ୍ୟୁଜିଲାଣ୍ଡ ସହିତ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଯେହେତୁ ପୁରା ବ୍ୟାଟିଂ ଲାଇନ୍ ଆପଣ ଆଲୋଚନା କରୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଯେହେତୁ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ତେଣୁ ଅଭିଷେକ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆପଣଙ୍କ ନଜରରେ ଆମେ ଦେଖିଛେ ପୁରା ସିରିଜ ଫ୍ଲପ୍ ଅଛନ୍ତି, ତେଣୁ ଆଜିର ମ୍ୟାଚ୍ କେତେ ତାଙ୍କ ଉପରେ କେତେ ଡିପେଣ୍ଡ କରୁଛି?
ଅଭିଷେକ ଶର୍ମାଙ୍କ ପାଇଁ ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଦିନ ହେବାକୁ ଯାଉଛି, କାହିଁକିନା ପୁରା ଟୁର୍ଣ୍ଣାମେଣ୍ଟରେ ତାଙ୍କର ବ୍ୟାଟ୍ ଚାଲିପାରିନି ଆଉ ଏଇଟା ଗୋଟେ ବଡ଼ ସୁଯୋଗ ତାଙ୍କୁ ପୁଣି ମିଳିଛି ଫାଇନାଲରେ। ତାଙ୍କୁ ତାଙ୍କର ଦେଖାଇବା ପାଇଁ ପଡ଼ିବ ତାଙ୍କ ଦମ୍। ତାପରେ ଭାଇ ଯେମିତି କହୁଥିଲେ, ମୋତେ ଲାଗୁନି ଏତେ ବଡ଼ ସ୍କୋର, କାହିଁକିନା ବହୁତ ବଡ଼ ଗ୍ରାଉଣ୍ଡ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଆମେ ଦେଖିଛେ, ଏତେ ବଡ଼ ସ୍କୋର ମୋତେ ବି ଲାଗୁନି। କିନ୍ତୁ 180+ ହେଲେ ବି ସେଇଟା ବହୁତ ଚ୍ୟାଲେଞ୍ଜିଂ ହେବ ନ୍ୟୁଜିଲାଣ୍ଡ ପାଇଁ। ତାପରେ ସବୁଠୁ ସମସ୍ତଙ୍କର ନଜର ଥିଲା, ଆମେ ଦେଖିଛେ ବରୁଣ ଚକ୍ରବର୍ତ୍ତୀ ନା କୁଲଦୀପ ଯାଦବ, କିନ୍ତୁ ପୁଣି ଥରେ ବରୁଣ ଚକ୍ରବର୍ତ୍ତୀଙ୍କୁ ମିଳିଛି ସୁଯୋଗ। ତାଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଦିନ ହେବାକୁ ଯାଇଛି, କାହିଁକିନା ସେ ସେମିତି ପ୍ରଭାବୀ ପ୍ରଦର୍ଶନ କରିପାରି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଓକେ, ନିଶ୍ଚିତ ଭାବରେ ଆମେ ଅଭିଷେକ ଶର୍ମାକୁ ନେଇ ଆଲୋଚନା କରୁଛେ, କିନ୍ତୁ ସଞ୍ଜୁ ସାମସନ ମଧ୍ୟ କହିବା ବିଗତ ଦୁଇଟି ମ୍ୟାଚ୍ ଯେତେବେଳେ କମ୍ବ୍ୟାକ୍ କଲେ, ତାଙ୍କୁ ଯେଉଁ ସୁଯୋଗ ମିଳିଥିଲା ସେ ସୁଯୋଗକୁ ସେ ଭରପୁର ଫାଇଦା ଉଠାଇଥିଲେ। ଆଲୋଚନା କରିବା, ଆପଣ ତ ସଞ୍ଜୁଙ୍କର ଫ୍ୟାନ୍, ଆଜି ସଞ୍ଜୁ ପୁଣି ଥରେ ଓପନିଂ ଆସିବେ, ଆପଣ କେତେ ଆଶାବାଦୀ ଅଛନ୍ତି, କେତେ ରନ୍ ହେବ ଆଜି?
ଦେଖନ୍ତୁ, ନରେନ୍ଦ୍ର ମୋଦି ଷ୍ଟାଡିୟମର ଯେଉଁ ଏଭରେଜ ସ୍କୋର ରହିଛି 180 to 190, 200 ଭିତରେ ରହିଛି। ତ ମୋତେ ଯାହା ଲାଗୁଛି ଯେ ସଞ୍ଜୁ ସାମସନ ବିଗତ ଦୁଇଟି ମ୍ୟାଚ୍ରେ ପ୍ରଥମେ 97 not out ଯେହେତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏତେ ବଡ଼ ପାଳି ଖେଳିଥିଲେ ଏବଂ ଭାରତକୁ ଜିତାଇଥିଲେ, ଏହାପରେ ଯେତେବେଳେ ସେ ସେମିଫାଇନାଲରେ ମଧ୍ୟ ଗୋଟେ ହାଫ୍ ସେଞ୍ଚୁରୀ ପାଳି ଖେଳିଲେ ଆଉ ଭାରତକୁ ଜିତାଇଲେ, ତେଣୁ ଆଶା କରାଯାଉଛି ଫାଇନାଲରେ ମଧ୍ୟ ସେ ଏକ ହାଫ୍ ସେଞ୍ଚୁରୀ ନହେଲେ ସେଞ୍ଚୁରୀ ମାରିବେ।
ସବୁ ଆମେ ଦେଖିଛେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଯେଉଁମାନେ କ୍ରିକେଟ ପ୍ରେମୀ ଚର୍ଚ୍ଚା କରୁଥିଲେ ଯେ ଅଭିଷେକ ଶର୍ମା ଏ ପର୍ଯ୍ୟନ୍ତ ଫର୍ମକୁ ଆସିନାହାନ୍ତି। ଯଦି ଆଜି ଅଭିଷେକ ଶର୍ମା ଫେଲ୍ ମାରନ୍ତି, ତେଣୁ ସଞ୍ଜୁଙ୍କ ଉପରେ ଗୋଟିଏ ବଡ଼ ଦାୟିତ୍ୱ ବଢ଼ିଯିବ।
ହଁ, ଅଭିଷେକ ଶର୍ମା ଚଳିତ ବିଶ୍ୱକପ୍ରେ ଗୋଟିଏ ବି ଭଲ ପାଳି ତାଙ୍କର ବ୍ୟାଟ୍ରୁ ଦେଖିବାକୁ ମିଳିନି, ଏତେ କନଫିଡେଣ୍ଟର ସହ ସେ ଖେଳି ପାରୁନାହାନ୍ତି। ତେଣୁ ଆଜି ଯଦି ସେ ଭଲ ନ ଖେଳନ୍ତି ତେବେ ଇଶାନ କିଶାନ ଏବଂ ସଞ୍ଜୁ ସାମସନଙ୍କ ଉପରେ ବଡ଼ ପ୍ରଭାବ ପକାଇବ, ତା ସହିତ ପୁରା ଟିମ୍ ଇଣ୍ଡିଆର ବ୍ୟାଟିଂ କ୍ରମ ଉପରେ ମଧ୍ୟ ପ୍ରଭାବ ପକାଇବ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆମେ ଦେଖିଛେ ଅଭିଷେକ ଶର୍ମା, ସଞ୍ଜୁଙ୍କ ଉପରେ ଆମେ ଆଲୋଚନା କରୁଛେ, ଇଶାନ କିଶନ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ତିଲକ ବର୍ମା ଅଛନ୍ତି। ଏ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନକୁ ଆପଣ ଦେଖିଲେ ଆଜିର ମ୍ୟାଚ୍ରେ କେତେ ସ୍କୋର ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆଜି ମୋତେ ଲାଗୁଛି 200 ଉପରେ ପୁଣି ଥରେ ରନ୍ ହେବ। ଆଜି ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ କିଛି ଗୋଟେ ଚମତ୍କାର ହେବ ବୋଲି ମୁଁ ଆଶା କରୁଛି, କାହିଁକିନା ଯେମିତି ପୂର୍ବ ଦୁଇଟା ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଫର୍ମରେ ନାହିଁ ବୋଲି ଆମେ କହିପାରିବାନି। ସେ ଯେତିକି ଟାଇମ୍ ରହୁଛନ୍ତି ଗ୍ରାଉଣ୍ଡରେ ସେ ବାଡ଼ଉଛନ୍ତି, ତାଙ୍କୁ ଭାଗ୍ୟ ସାଥ ଦେଇନି, ସେ ଆଉଟ୍ ହେଇଯାଉଛନ୍ତି।
ହଁ, ଆଚ୍ଛା।
କିନ୍ତୁ ଆଜି ସୂର୍ଯ୍ୟକୁମାର ଯାଦବ ଲାଗୁଛି କି ସେ କିଛି ଚମତ୍କାର ତାଙ୍କ ବ୍ୟାଟ୍ରୁ ବାହାରିବ, 200 ଉପରେ ରନ୍ ହେବ।
ଓକେ, ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଯେ ଟିମ୍ ଇଣ୍ଡିଆ କିଭଳି ଭାବରେ ଭଲ ବ୍ୟାଟିଂ କରିବ। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ପ୍ରତିକ୍ରିୟା ନେବା ଯେ ଗୋଟିଏ ପଟେ କାମ ଚାଲିଛି, ଆଉ କାମ ଭିତରେ କେମିତି କ୍ରିକେଟର ମଜା ନେବା ପାଇଁ ଆପଣମାନେ ସବୁ ଯୋଜନା କରୁଛନ୍ତି?
ଦେଖନ୍ତୁ, ଆମେ ତ ସମସ୍ତେ ଖୁସି ଅଛୁ, କାରଣ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଗୋଟେ ଏଣ୍ଟରଟେନିଂ ମ୍ୟାଚ୍। ଆଜି ପର୍ଯ୍ୟନ୍ତ ଯେଉଁମାନେ ବୋଲିଂ କରୁଛନ୍ତି ସେମାନେ ହିଁ ଅଧିକ ଜିତିଛନ୍ତି। ତ ଇଣ୍ଡିଆ ବ୍ୟାଟିଂ କରିବ, ତ ଏଇଟା ଆମେ କିଛି ଖରାପ ଭାବିବୁନୁ। ପୂର୍ବରୁ ଆମର ପ୍ଲେୟର ମାନେ ବହୁତ ଭଲ ଖେଳିଛନ୍ତି, ଆଉ ନଜରଟା ରହିବ ଅଭିଷେକ ଶର୍ମାଙ୍କ ଉପରେ, କାରଣ ଅଭିଷେକ ଶର୍ମା ଫାଷ୍ଟରୁ ଏତେ ଭଲ ଖେଳି ନାହାନ୍ତି, କିନ୍ତୁ ଆଜିର ତାଙ୍କ ଯେଉଁ ମ୍ୟାଚ୍ଟା ଅଛି ତାଙ୍କ ଉପରେ ବେଶୀ ତାଙ୍କର ରନ୍ ବଢ଼ିଲେ ଆମର ଟିମ୍ଟା ଟିକେ ଆଶା କରୁଛୁ ଜିତିବ। ଆଉ ଆମେ ବହୁତ ଏନ୍ଜୟ କରିକି କାମ ସହିତ ମ୍ୟାଚ୍ ବି ଦେଖୁଛୁ।
ଓକେ,
ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତେ କାମ ସହିତ ମ୍ୟାଚ୍କୁ ଏନ୍ଜୟ କରିବେ। ମ୍ୟାଡ଼ାମ, ଆପଣ ମଧ୍ୟ ଆଜି କ୍ରିକେଟର ମଜା ନେବା ପାଇଁ ଯୋଜନା କରିଛନ୍ତି, କେମିତି ମ୍ୟାଚ୍କୁ ଦେଖୁଛନ୍ତି ଓ ଆଜିର ମ୍ୟାଚ୍ରେ ଆପଣ କାହାର ବ୍ୟାଟିଂକୁ ଦେଖାଇବା ପସନ୍ଦ କରିବେ?
ଆକ୍ଚୁଆଲି ଆଜି ଫାଇନାଲ ମ୍ୟାଚ୍ ଅଛି, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ମାନେ ପୁରା ଅହମ୍ମଦାବାଦରୁ ଓଡ଼ିଶା ହଉ, ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି। ଆମ ଅଫିସରେ ବି ମାନେ ଖେଳର ପୁରା ଭରପୁର ମାହୋଲ ରହିଛି। ଆଜି ସଞ୍ଜୁ ସାମସନଙ୍କ 2ଟା ମ୍ୟାଚ୍ରୁ ସମସ୍ତେ ତାଙ୍କ ଉପରେ ବେଶୀ ଆଶାବାଦୀ ଅଛନ୍ତି। ତ ଆଜି ସିଏ ବି ପୁଣି ଥରେ କମାଲ କରିବ ବୋଲି ସମସ୍ତେ ନଜର ରଖିଛନ୍ତି ତାଙ୍କ ଉପରେ। ତାପରେ ଯାହା ବି ହବ, ଇଣ୍ଡିଆ ହିଁ ଜିତିବ। All the best India.
ନିଶ୍ଚିତ ଭାବରେ ସମସ୍ତେ ଆଜି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆପଣ ଦେଖୁଛନ୍ତି ଯେ ନ୍ୟୁଜରୁମ୍ରେ ମାହୋଲ କେମିତି ଅଛି। ଆମ ସାଥୀମାନେ ସମସ୍ତେ ଜର୍ସି ପିନ୍ଧୁଛନ୍ତି ଆଉ ଜର୍ସି ପିନ୍ଧି କିଭଳି ଭାବରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ ତାକୁ ନେଇ ଏବେଠୁ ସମସ୍ତେ ଯୋଜନା କରିଛନ୍ତି। ପୁରା ଚିତ୍ର ଆମେ ଦେଖୁଥିଲେ, ବିଶେଷ କରି ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ଓ ଆଜିର ଫାଇନାଲ ମ୍ୟାଚ୍କୁ ଯେଉଁମାନେ ଉପଭୋଗ କରିବା ପାଇଁ ଅଛନ୍ତି, ଆମ ଅଫିସରେ ଅଛନ୍ତି, ସେମାନେ ଆଶା କରୁଛନ୍ତି ଯେ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ। ଯେହେତୁ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ତେଣୁ ଗୋଟିଏ ବଡ଼ ସ୍କୋର କରିବାର ଆଶା ରହିଛି।
Okay, go and earn your glory today, ଏହା ହିଁ ସମସ୍ତେ ୱିଶ୍ କରୁଛନ୍ତି ଦୀପକ। ସମସ୍ତଙ୍କର ଶୁଭେଚ୍ଛା ଟିମ୍ ଇଣ୍ଡିଆ ସହିତ ରହିଛି ଏବଂ ଭାରତ ନ୍ୟୁଜିଲାଣ୍ଡର ଏ ମୁକାବିଲା। ଦୀପକ, କିନ୍ତୁ ଯାହା କୁହାଯାଉଛି ଯେ ମ୍ୟାଚ୍ ତ କଦାପି ଏକପାଖିଆ ହେବ ନାହିଁ, ଟିକେ ସଂଘର୍ଷପୂର୍ଣ୍ଣ ହେଲା ଭଳି ଲାଗୁଛି, କିନ୍ତୁ ଭାରତକୁ ସେତିକି ସ୍କୋର କରିବା ପାଇଁ ପଡ଼ିବ ଯଦି ଏହାକୁ ସଂଘର୍ଷପୂର୍ଣ୍ଣ କରିବାକୁ ପଡ଼ିବ। ଫଟାଫଟ କ୍ରିକେଟ ମହାକୁମ୍ଭର ମହାମୁକାବିଲା ଲାଗି ବିଶ୍ୱର ସର୍ବବୃହତ କ୍ରିକେଟ ମଞ୍ଚ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଭାରତ କିମ୍ବା ଏସିଆ ମହାଦେଶ ନୁହେଁ, ଏଠି ସାରା ବିଶ୍ୱର ପ୍ରଶଂସକ ଏ ମହାଲଢ଼େଇକୁ ନେଇ ଉଲ୍ଲସିତ ରହିଛନ୍ତି, ଉତ୍ସାହିତ ରହିଛନ୍ତି ଆଉ ଅପେକ୍ଷା କରି ରହିଛନ୍ତି। ଆଉ କିଛି ମୁହୂର୍ତ୍ତ ମାତ୍ର ରହୁଛି ଯୋଉଠି ଆରମ୍ଭ ହୋଇଯିବ ମ୍ୟାଚ୍। ଟସ୍ ପଡ଼ିସାରିଛି, ନ୍ୟୁଜିଲାଣ୍ଡ ଭାରତକୁ ବ୍ୟାଟିଂ ପାଇଁ ଆହ୍ୱାନ କରିଛି। ନ୍ୟୁଜିଲାଣ୍ଡ ଏବେ ବୋଲିଂ ପାଇଁ ନିଷ୍ପତ୍ତି ନେଇଛି। ତେଣୁ କୁହାଯାଉଛି ଯେ ଭାରତ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିବ, ଏଇଥିପାଇଁ ପ୍ରଥମେ ଭାରତକୁ ବ୍ୟାଟିଂ କରିବାକୁ ପଡୁଛି। ଆଉ ଯଦି ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ବୋଲିଂ କରିବ ସେତେବେଳକୁ ରାତି ହୋଇସାରିଥିବ, ଡ୍ୟୁ ଫ୍ୟାକ୍ଟର ଏଠି ରହୁଛି ଏବଂ କାକର ଯଦି ବାଧା ଦିଏ ତେଣୁ ବୋଲିଂ ବିଭାଗ ପାଇଁ ମଧ୍ୟ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଫଟାଫଟ କ୍ରିକେଟ ମହାକୁମ୍ଭର ମହାମୁକାବିଲା, ସେଥିପାଇଁ ସାରା ବିଶ୍ୱ ପ୍ରସ୍ତୁତ। ଆଜି ସର୍ବବୃହତ କ୍ରିକେଟ ମଞ୍ଚ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏବେ କୋଳାହଳ ଆରମ୍ଭ ହୋଇଗଲାଣି, ଯେଉଁଠି 1 ଲକ୍ଷରୁ ଅଧିକ କ୍ରିକେଟ ପ୍ରେମୀ ଏବେ ସେମାନେ ଅପେକ୍ଷାରେ ରହିଛନ୍ତି ମ୍ୟାଚ୍ର ଆରମ୍ଭକୁ ନେଇ। ଆମ ସହିତ ମଧ୍ୟ ଦୀପକ ନ୍ୟୁଜ୍ ରୁମ୍ରେ ଅଛନ୍ତି, ସେ ମଧ୍ୟ ଆଲୋଚନା କରୁଥିଲେ। ଦୀପକ, ଏ ମହା ମୁକାବିଲା ଗୋଟେ ମହାସଂଘର୍ଷରେ ପରିଣତ ହେବ କି?
ନିଶ୍ଚିତ ଭାବରେ ଯଦି କହିବା, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ଓ ଅଫିସରେ ଅଛନ୍ତି, କାମ କରୁଛନ୍ତି, ସେମାନେ କେତେ ଆଶାବାଦୀ, ତେଣୁ ଆଜିର ମ୍ୟାଚ୍ରେ ସେମାନେ କ'ଣ ଚାହୁଁଛନ୍ତି ସେ ବାବଦରେ ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି। ଆଜିର ମ୍ୟାଚ୍ରେ ବିଶେଷ କରି ଯେହେତୁ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, କେତେ ଆପଣ ଆଶାବାଦୀ ଆଉ ଆଜିର ମ୍ୟାଚ୍ର କିଭଳି ଭାବରେ ଟକ୍କର ରହିବ?
ନାଇଁ, ଆମକୁ ତ ଲାଗୁଛି ଯେ ମ୍ୟାଚ୍ ପୁରା ଇଣ୍ଡିଆ ଫେଭରରେ ଅଛି। ଯେହେତୁ ପୂର୍ବ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ବ୍ୟାଟିଂ ଭଲ ଥିଲା, କିନ୍ତୁ ଭାରତର ବି ବ୍ୟାଟିଂ ଲାଇନ୍ ଭଲ ଅଛି। ଖାଲି ଅଭିଷେକ ଶର୍ମାଙ୍କ ପରଫର୍ମାନ୍ସ ଉପରେ ଟିକେ ଡାଉଟ୍ ଅଛି। କିନ୍ତୁ ଯେହେତୁ ପୂର୍ବ ସିରିଜ୍ରେ ନ୍ୟୁଜିଲାଣ୍ଡ ଯେତେବେଳେ ଇଣ୍ଡିଆକୁ ଆସିଥିଲା ନ୍ୟୁଜ୍ରେ, ଏବେ ରିସେଣ୍ଟ ସିରିଜ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଭିଷେକ ଶର୍ମାଙ୍କ ଭଲ ବ୍ୟାଟିଂ ଅଛି, ତାଙ୍କ ପରଫର୍ମାନ୍ସ ଯେହେତୁ ଭଲ ଅଛି, ତେଣୁ ଲାଗୁଛି ଯେ ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ହିଁ ଅଭିଷେକ ଶର୍ମା ସବୁଠୁ ଭଲ ଖେଳିବେ। ପୂର୍ବ ମ୍ୟାଚ୍ରେ ସେମିଫାଇନାଲ୍, କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ରେ ସଞ୍ଜୁ ଭଲ ଖେଳିଥିଲେ ବି ଏହା ମ୍ୟାଚ୍ରେ କିନ୍ତୁ ମୋତେ ଲାଗୁଛି ଯେ ଅଭିଷେକ ଶର୍ମା ଭଲ ଖେଳିବେ ଆଉ ଇଣ୍ଡିଆ ବି ଭଲ ଫର୍ମ ରଖିବ। ଓଭର ବୋଲିଂ ଆଉ ବ୍ୟାଟିଂ ବି, ଯେହେତୁ ଟିମ୍ରେ କୌଣସି ପରିବର୍ତ୍ତନ କରାଯାଇନି, ସ୍ପିନ୍ ହଉ, ପ୍ୟାସ୍ ହଉ, ଯେକୌଣସି ଫର୍ମରେ ସୁବିଧା ଲାଗୁଛି ଯେ ଆଜି ଇଣ୍ଡିଆ ଭଲ ଭଲ ଫର୍ମ କରିବ ଆଉ ମାନେ ବିଜୟ ଚାମ୍ପିୟନ ନିଶ୍ଚୟ ହେବ।
ଓକେ, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେବ, ସମସ୍ତଙ୍କର ଆଶା ଅଛି ଯେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଯେହେତୁ ପ୍ରଥମେ ବ୍ୟାଟିଂ କରୁଛି, ଗୋଟିଏ ବଡ଼ ସ୍କୋର ଟିମ୍ ଇଣ୍ଡିଆ କଲେ ପ୍ରତିପକ୍ଷ ଅର୍ଥାତ୍ ନ୍ୟୁଜିଲାଣ୍ଡକୁ ଚାପ ପକାଇ ପାରିବ, ଆଜିର ମ୍ୟାଚ୍ରେ ବିଜୟ ଲାଭ କଲେ ଇତିହାସ ରଚିବ ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ କ୍ରିକେଟ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିବା ପାଇଁ ଚେଷ୍ଟା କରିବେ ଉଭୟ ଦଳ ଏବଂ ଅଭିନବ ଅନନ୍ୟ ଇତିହାସ ରଚିବାର ସୁଯୋଗ ରହିଛି। ଭାରତ ଜିତିଲେ ଆୟୋଜକ ଦେଶ ଭାବରେ ବିଶ୍ୱକପ୍ ଜିତିବାର ବିରଳ ଗୌରବ ଗାଥା ମଧ୍ୟ ଲେଖିବ। ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ସହଯୋଗୀମାନେ, କେତେ ଉତ୍ସାହିତ ରହିଛନ୍ତି, ଆଉ କିଛି ମୁହୂର୍ତ୍ତକୁ ଅପେକ୍ଷା ରହିଛି। କ୍ରିକେଟ ମହାକୁମ୍ଭର ଏ ମହାମୁକାବଲା ଭାରତ ବନାମ ନ୍ୟୁଜିଲାଣ୍ଡ, ଯାହାର ମୁକାବଲା ଆରମ୍ଭ ହୋଇଯାଉଛି ସନ୍ଧ୍ୟା 7ଟାରେ। ସେଇ କିଛି ସେକେଣ୍ଡକୁ, ସେଇ କିଛି ମିନିଟକୁ ଅପେକ୍ଷା ରହିଛି ଦର୍ଶକ ବନ୍ଧୁ। ଟସ୍।